ଆମର ଭାଜି ହୋଇସାରିଲାଣି ଖଡ଼ା ଆଉ ଆଳୁ। ଆମେ ବୁଟ ଡାଲି ବର୍ତ୍ତମାନ ପକାଇ ନେବା। ମୁଁ ବୁଟ ଡାଲିକୁ ଅଧଘଣ୍ଟା ଆଗରୁ ଭେଜାଇକି ରଖିଥିଲି, ପକାଇ ନେଲି। ବର୍ତ୍ତମାନ ମୁଁ ମସଲା ବାଟି ନେଇଥିଲି, ମସଲା ଗୁଡ଼ିକ ଦେଇନେବି। ମସଲାରେ ପିଆଜ, ଅଦା, ରସୁଣ, ଜିରା, ଆପଣ ଚାହିଁଲେ ସୋରିଷ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ମସଲାଟି ଆମେ ଭଲସେ କଷି ନେବା। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା, ହଳଦୀ ଗୁଣ୍ଡ ଦେଇନେବା। ଆମେ ଭଲସେ ମିକ୍ସ କରିନେବା ହଳଦୀ ଗୁଣ୍ଡ ଆଉ ଲୁଣକୁ। ବର୍ତ୍ତମାନ ଦେଖନ୍ତୁ, ଆମର ଭଲସେ ପୁରା ମସଲା ସହିତ ପରିବା ଗୁଡ଼ିକ ଭଲସେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଖଡ଼ାଟି ସିଝିବା ଭଳି ପାଣି ଦେଇନେବା। ବର୍ତ୍ତମାନ ଆମେ କଭର କରି ଘୋଡ଼ାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଖଡ଼ା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ଆମେ ଆକୁ ଯେଉଁ ଭାଜିକି ରଖିଥିଲେ ବଢ଼ି ଗୁଡ଼ିକ ନେବା। ଦେଇକି ବଢ଼ି ଗୁଡ଼ିକ ଭଲସେ ଗୋଳାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। 2-3 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବା ତରକାରୀଟି। ବର୍ତ୍ତମାନ ଦେଖନ୍ତୁ, ତରକାରୀ ଆମେ ଖଡ଼ା ଆଳୁ ତରକାରୀ ହେଇ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ପକାଇବା ଦ୍ୱାରା ତରକାରୀଟି ଆହୁରି ଭଲ ଟେଷ୍ଟ ଲାଗିଥାଏ। ଗରମ ମସଲା ଲାଷ୍ଟରେ ଆମେ ଟିକେ ଦେଇନେବା। ବର୍ତ୍ତମାନ ଆମେ ତରକାରୀ ଟିକେ ଭଲସେ ନଡ଼ିଆ ଆଉ ଗରମ ମସଲା ଯେଉଁ ପକାଇ ନେଲେ, ଟିକେ ତରକାରୀ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ, ଖଡ଼ା, ବଢ଼ି ଆଉ ବୁଟ ଡାଲି ପକାଇକି ମୁଁ ତରକାରୀଟି କରିନେଇଛି। ଆପଣମାନଙ୍କୁ ଯଦି ଏଇ ତରକାରୀଟି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ କରିନେବେ। ରହିଲି, ନମସ୍କାର।